ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 8/7/2024 ସୋମବାର ରହିଛି। ଆଷାଢ଼ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 17 ମିନିଟ୍ 10 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 25 ମିନିଟ୍ 15 ସେକେଣ୍ଡ ରହିଛି। ମିଥୁନ 24 ଦିନ ରହିଛି। ତୃତୀୟା 60 ଦଣ୍ଡ ଭୋଗ ହେଉଛି। ପୁଷ୍ୟା ନକ୍ଷତ୍ର ରହୁଛି 3 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ 6ଟା 37 ମିନିଟ୍ ପର୍ଯ୍ୟନ୍ତ ରହିଛି। କର୍କଟ ଚନ୍ଦ୍ର ରହୁଛି 60 ଦଣ୍ଡ ଭୋଗ କରୁଛି। ମିଥୁନ ରାଶିର ଘାତ 12 ରହିଛି। 6ଟା 56 ମିନିଟ୍ ଗତେ ଏବଂ 8ଟା 34 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। 3ଟା 9 ଗତେ ଏବଂ 4 ଘଣ୍ଟା 47 ମିନିଟ୍ ମଧ୍ୟରେ ଦିନର ଆଉ ଗୋଟିଏ ଅଶୁଭ ସମୟ ମଧ୍ୟ ରହିଛି। ଆଜିର ଦିନରେ ପୋଟଳ ଭକ୍ଷଣ ନିଷେଧ ରହିଛି। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୁଦ୍ଧି, ବିଦ୍ୟା, ଜ୍ଞାନ, ଅର୍ଥ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଯୋଗମାନ ଜଣାଯାଏ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଆଜିର ଦିନ ସାଙ୍ଗସାଥି ପ୍ରିୟଜନମାନଙ୍କ ସହ ସାମାନ୍ୟ ମତଭେଦ, ମତ ପାର୍ଥକ୍ୟ, ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କୌଣସି ଛୋଟମୋଟ କଥାରୁ ମଧ୍ୟ କଳହ ସୃଷ୍ଟିର ଦିନ ଜଣାଯାଏ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ମନ୍ଥରତାର ଦିନ ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଦିନ ରହିଛି। କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ସହଯୋଗ ପ୍ରାପ୍ତି ହେବାର ଦିନ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆୟଠାରୁ ବ୍ୟୟଭାର ମଧ୍ୟ ଅଧିକ ମନେ ହୁଏ। ଅଜଣା ବ୍ୟକ୍ତିଙ୍କ ସହ ମଧ୍ୟ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। ରାଜନୀତି କର୍ମୀମାନେ ମନର ଭାବ ସ୍ଥିର ଏବଂ ସନ୍ତୁଷ୍ଟ ଲାଭ କରିବେ। କୃଷି କ୍ଷେତ୍ରରେ ମଧ୍ୟ, ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିବେ। ଲାଭଦାୟକ ଦିନ ରହିଛି। ନୂତନ ବନ୍ଧୁ, ସାଙ୍ଗସାଥି ସହଯୋଗ ମାନ ପ୍ରାପ୍ତି ଯୋଗମାନ। ବହୁ ବିଭବର ଅଧିକାରୀ ମଧ୍ୟ ହୋଇପାରନ୍ତି। ଶ୍ରେଷ୍ଠ ଆସନ ପ୍ରାପ୍ତି ଯୋଗମାନ ରହିଛି। ଶତ୍ରୁ ବିନାଶ, ମାନସିକ ଶାନ୍ତି ଇତ୍ୟାଦି ଶୁଭ ଯୋଗମାନ। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ ଏବଂ ରଥ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରନ୍ତୁ। ଅତ୍ୟନ୍ତ ଶୁଭ ଯୋଗମାନ ରହିବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବାର ଦିନ ଜଣାଯାଏ। ସାଙ୍ଗସାଥି ମିଳାମିଶା ଯୋଗମାନ ରହିଛି। ବାହାରେ ବୁଲାବୁଲି ଏବଂ ଖାଦ୍ୟପେୟରେ ମଧ୍ୟ ଉତ୍ତମତା ମନେ କରାଯାଇପାରେ। ଶରୀର ସୁସ୍ଥ ରହିବ। ମାନସିକ ଶାନ୍ତି, କାର୍ଯ୍ୟଦକ୍ଷତା ବୃଦ୍ଧି ଆଦି ଶୁଭ ଯୋଗମାନ। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଡ୍ରେସ୍, ପୋଷାକ ଆଦି କ୍ରୟ ମଧ୍ୟ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ଶୁଭଦାୟକ ରହିଛି। ଅନଲାଇନ୍ ବିଜନେସ୍ କ୍ଷେତ୍ରରେ ଲାଭାଂଶ ବୃଦ୍ଧି। କାହାରି ଦୁଃଖ କଷ୍ଟ ଦୂର କରିପାରନ୍ତି। ସାହାଯ୍ୟ ସହଯୋଗ କରି ମନରେ ସନ୍ତୋଷତା ଲାଭ କରିବେ। କୌଣସି ଫୋନ୍ କଲ୍, ମେସେଜରେ ମଧ୍ୟ ଆପଣଙ୍କ ଆଜି ଭଲ ଶୁଭ ଖବର ମିଳିବ। ଲଭ୍ ଲାଇଫ୍ ମଧ୍ୟ ସଫଳ ଯୋଗମାନ ରହିଛି। ଯାନବାହନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷି ତଥା ଗୋ ସମ୍ପଦର ଉନ୍ନତି ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସନ୍ତୋଷତା ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ଅଗ୍ରଣୀ ଦିନମାନ ରହିଛି। ବ୍ୟାଙ୍କ, ବିଜନେସ୍, ସେୟାର ବଜାର କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଗୃହିଣୀମାନଙ୍କ ପାଇଁ ଆଜିର ଦିନରେ ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଗଭର ହେବାର ରହିଛି। ଦିନଟି ସୁଖମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶି, ଚନ୍ଦ୍ରଙ୍କର ଅବସ୍ଥା ରହିଛି। ପିଲାମାନେ ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। କାର୍ଯ୍ୟରେ ସଫଳତା, ଆର୍ଥିକ ସ୍ଥିତିରେ ସୁଦୃଢ଼ ଏବଂ ଅଧିକ ଉପାର୍ଜନକ୍ଷମ ମଧ୍ୟ ହେବାର ଦିନ ଜଣାପଡ଼େ। ପ୍ରତିଯୋଗିତାରେ ମନ ଆଗ୍ରହ ପ୍ରକାଶ କରିବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ମନର ଭାବ ଶାନ୍ତ ସରଳ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ କର୍ମମୟ ଜୀବନରେ କିଛି ଶୁଭ ପଦମାନ ଜଣାଯାଏ।
ଅଗ୍ରଗତିର ଦିନ ରହିଛି। ଖାଦ୍ୟପେୟରେ ମିଷ୍ଟାନ୍ନ ଭୋଜନ, ଯାତାୟାତ ଯାନବାହନ, ସାଙ୍ଗସାଥି ମିଳନ ଇତ୍ୟାଦି ଶୁଭ ଯୋଗମାନ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର। ବ୍ୟାଙ୍କ ବିଜନେସ୍ ସେୟାର କ୍ଷେତ୍ରରେ ମଧ୍ୟ ସଫଳଦାୟକ ରହିବେ। ଦେଣନେଣ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଦିନଟି ପରିବାର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଶତ୍ରୁ ପରାଜିତ ହେବାର ଦିନ ରହିଛି। ମାନସିକ ଶାନ୍ତି ମିଳିବ। ଅଧିକ ଉତ୍ପାଦନ ପାଇଁ ମଧ୍ୟ ଦେଶ ବିଦେଶକୁ ମଧ୍ୟ ଯାଇପାରନ୍ତି। ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଲାଭ କରିବା ଦିନ ରହିଛି। ପିଲାମାନେ କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ସଫଳତାର ସହିତ ଦିନଟି ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଆଜିର ଦିନ ବ୍ୟୟବହୁଳ ଭାବ ଜଣାଯାଏ। କୌଣସି ଦୂରସ୍ଥାନ ଯାତ୍ରା କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ଭାବ ରହିବ। ଆପଣଙ୍କ ଉପରେ ଆଜି ଆର୍ଥିକ ବୋଝ ମଧ୍ୟ ପଡ଼ିପାରେ। ପିଲାମାନଙ୍କର ବିଦ୍ୟାର ବୃଦ୍ଧି ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଦିନ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୁଝାମଣା କରି ଚାଲିବେ। କୌଣସି ରିଲେଟିଭ ସମ୍ପର୍କୀୟ ଲୋକଙ୍କ ପାଇଁ ମନ ମଧ୍ୟ ଆପଣଙ୍କ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ମଧ୍ୟ ଅସୁବିଧା ରହିଛି। ଚଲାପଥରେ ଯାତାୟାତ କରୁଥିଲେ ମଧ୍ୟ ସତର୍କତା ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭ ଯୋଗମାନ। ଆଗ୍ରହ ପ୍ରକାଶ କରିବ। ନୃତ୍ୟ ଗୀତରେ ମଧ୍ୟ ସଫଳତା ଅର୍ଜନ କରିବେ। ଗୀତ କବିତା କ୍ଷେତ୍ରରେ ମଧ୍ୟ ଆଗ୍ରହର ଦିନ ରହିଛି। ପରିଶ୍ରମର ଫଳପ୍ରାପ୍ତି ଯୋଗମାନ ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭ ବୃଦ୍ଧି। ଦାମ୍ପତ୍ୟ ଜୀବନରେ ଖୁସି। ଭାଗ୍ୟ ଆଜି ଆପଣଙ୍କର ସାଥ ବା ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ଇତ୍ୟାଦି ଶୁଭ ଯୋଗମାନ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିପାରନ୍ତି। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନତା ଆଜି ଦିନଟି ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। କାହାରିକୁ ନିଜ ଗୋପନ କଥା ମଧ୍ୟ କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଆଗଭର ରହିବେ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ ଏବଂ ଘିଅର ଦୀପଟିଏ ଦାନ କରି ଆଶିଷ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ ଶୁଭ କର୍ମମାନ ଯୋଗ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ସାମାଜିକ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀମାନେ ଆଗଭର ହେବେ। ଭବିଷ୍ୟତର ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ସାମାଜିକ କାର୍ଯ୍ୟରେ ଯୋଗଦାନ, ସଫଳତା ଅର୍ଜନ କରିବେ। ସ୍ତ୍ରୀଙ୍କ ସହଯୋଗ ମଧ୍ୟ ଆଜି ଆପଣଙ୍କର ମିଳିପାରେ। ପାରିବାରିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଲାଭ ଯୋଗମାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, ସଫଳତା ଅର୍ଜନ କରିବେ। ପିଲାମାନଙ୍କ ପାଇଁ ଖୁସି ଆଜି ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସମାନତା ରହିଛି। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ। ବିବାଦରୁ ଆଜି ଆପଣ ଓହରିଯିବେ। ରଣନୀତିରେ କୌଶଳ ଆପଣଙ୍କର ସଫଳ ରହିବ। ଦୂରଯାତ୍ରା ମଧ୍ୟ ଆଗଭର ରହିଛି। ନୂତନ ନିଯୁକ୍ତି ପ୍ରାପ୍ତି ଯୋଗମାନ। ଯଶ ମାନ ଗୌରବ ଅଧିକାରୀ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ଆଜି ଦେବ। ଖେଳାଳିମାନେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଅର୍ଥ କାରବାର କ୍ଷେତ୍ରରେ ଦୀର୍ଘମିଆଦୀ ଯୋଜନାରେ ସଫଳତା ଲାଭ। ମହିଳାମାନେ ଦିନଟିରେ ଗୃହ ନିପୁଣତା ରହିବେ। ସୁଷମ ଖାଦ୍ୟ ପ୍ରସ୍ତୁତ କରି ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 235। ତୁଳା ରାଶି, ଆଜିର ଦିନ ଆପଣଙ୍କର ଛାତ୍ରଛାତ୍ରୀମାନେ ସୃଜନଶୀଳ ପ୍ରତିଭାର ଅଧିକାରୀ ହେବେ ଏବଂ ବିକଶିତ ମଧ୍ୟ ଜ୍ଞାନ ବୁଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଯଶମାନ ଗୌରବର ମଧ୍ୟ ଅଧିକାରୀ ହୋଇପାରନ୍ତି। ନୂତନ ନିଯୁକ୍ତି କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ସାମାଜିକ ପ୍ରତିଷ୍ଠାରେ ଆଗଭର ରହିବେ। ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ସମ୍ମାନ ବୃଦ୍ଧି ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। କାର୍ଯ୍ୟରେ ସଫଳମାନ। ଶରୀର ସୁସ୍ଥ ରହିବ। ଦେବ ଦର୍ଶନର ସୁଯୋଗ ସୃଷ୍ଟି ହେବ।
ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି, ଇଚ୍ଛା ପୂର୍ଣ୍ଣ ହେବ। ଲଭ୍ ଲାଇଫ୍ ମଧ୍ୟ ଉତ୍ତମତା ଅଛି। ବନ୍ଧୁ ଆଗମନ ହୋଇପାରନ୍ତି। କୌଣସି ବିଷୟରେ ଆଲୋଚନା ମଧ୍ୟ ହୋଇପାରେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବ୍ୟାଙ୍କ, ବିଜନେସ୍, ସେୟାର କ୍ଷେତ୍ରରେ ମଧ୍ୟ ସଫଳତା ଯୋଗମାନ ଅଛି। ଚାକିରି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ ମିଳାମିଶା ମଧ୍ୟ ସଫଳଦାୟକ ରହିବ। ପଦୋନ୍ନତି ପାଇଁ ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ବହୁତ ଦିନର ସମସ୍ୟା ଦୂର ହେବ। ଆଜିର କ୍ଷେତ୍ରରେ ରଣନୀତି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପଢ଼ାପଢ଼ି ତଥା ଏକ୍ଜାମ୍, ଏଣ୍ଟ୍ରାନ୍ସ, ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସଫଳତା ମଧ୍ୟ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କ ଦିନ? ଭାଗ୍ୟ ବୃଦ୍ଧି, ଯଶମାନ ଏବଂ ଶୁଭ ସମ୍ବାଦ ପ୍ରାପ୍ତି ଯୋଗମାନ ରହିଛି। ଈଶ୍ୱର ଦର୍ଶନ, ମନର ଭାବ ସନ୍ତୁଷ୍ଟତା ମଧ୍ୟ ଆଜି ରହିବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରିବାର ତଥା ପିଲାମାନଙ୍କ ପାଇଁ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ମିତ୍ର ଭାବ ରହିବ। ଆଜିର ଦିନରେ ଯୋଜନା ମଧ୍ୟ କିଛି ନୂତନ କର୍ମ ପାଇଁ କରିପାରନ୍ତି। ମାନ ସମ୍ମାନ, ଯଶ, ପ୍ରତିଷ୍ଠା ଆଦିରେ ସୁନାମ ଯୋଗମାନ ରହିଛି। ଦୃଢ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବାର ଦିନ ରହିଛି। କୌଣସି ଭୁଲ ଥିଲେ ତାହା ମଧ୍ୟ ସୁଧାରିବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିବ। କୌଣସି କାର୍ଯ୍ୟର ଆଲୋଚନା ମଧ୍ୟ ଆଦିରେ ସଫଳତା ଅର୍ଜନ କରିବେ। କର୍ମ ତତ୍ପରତା ରହିବେ। କାର୍ଯ୍ୟରେ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିପାରନ୍ତି। ବଡ଼ ଧରଣର କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। ଧାର୍ମିକ ଭାବନାପୂର୍ଣ୍ଣ ରହିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଅଗ୍ରଗତିର ଦିନ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବେ। ସନ୍ତୁଷ୍ଟତା ଲାଭ ମଧ୍ୟ କରିବାର ଦିନ ରହିଛି। ତା ମିତ୍ର ବନ୍ଧୁଙ୍କ ସହିତ ଭେଟଘାଟ ଇତ୍ୟାଦି ଫୋନ୍ କଲେ କଥା ଆପଣଙ୍କୁ ଆଜି ଖୁସି କରାଇବ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, କର୍ମରେ ଅସହଯୋଗମାନ ଜଣାଯାଏ। ଶରୀର ଅସୁସ୍ଥ ରହିବ, ମନ ଖରାପ ରହିବ। କୌଣସି କାର୍ଯ୍ୟ ପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଅସ୍ଥିର ଭାବ, ଦିନଟି ବ୍ୟୟର ଭାବ ମଧ୍ୟ ଜଣାଯାଏ। ଶାରୀରିକ ମାନସିକ ଚିନ୍ତା ବୃଦ୍ଧି, ଦୂରଯାତ୍ରା, ଗାଡ଼ି ମଟର କ୍ଷେତ୍ରରେ ଅସଫଳ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ଦିନ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ତାର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଅସୁବିଧାମାନ ସୃଷ୍ଟି ହୋଇପାରେ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅଶୁଭ ଯୋଗମାନ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ପୂର୍ଣ୍ଣ ରୁହନ୍ତୁ। ମହିଳା ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଜଗି ରଖି କରିନିଅନ୍ତୁ। ମହିଳାମାନେ ମଧ୍ୟ କର୍ମକ୍ଷେତ୍ରରେ ଅଯଥା ବିବାଦରେ ଛନ୍ଦି ହୋଇପାରନ୍ତି। ସେୟାର ବଜାର ଅନୁସନ୍ଧାନ କାରବାର କ୍ଷେତ୍ରରେ ମଧ୍ୟ ବିଳମ୍ବ ଯୋଗମାନ ଜଣାଯାଏ। ବେପାର ବାଣିଜ୍ୟରେ କୌଣସି କାର୍ଯ୍ୟ ସରକାରଙ୍କର ନିୟମ ଆପଣଙ୍କୁ ଆଜି ଅସୁବିଧାରେ ମଧ୍ୟ ପକାଇପାରେ। ରାଜନୈତିକ କ୍ଷେତ୍ରରେ ମତଭେଦ ମନାନ୍ତର ମଧ୍ୟ ଜଣାଯାଏ। ମହିଳାମାନେ ବୁଲାବୁଲି ତଥା ନିଜର ଆବଶ୍ୟକ ଦ୍ରବ୍ୟ କିଣାକିଣିରେ କିଛି ସମୟ ଅତିବାହିତ କରିବେ। ଖେଳାଳିମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି କଳା କୁକୁରକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନଟି ହସ ଖୁସି ମଜାରେ ମଧ୍ୟ ଅତିବାହିତ ହେବାର ଜଣାଯାଏ। ସ୍ୱାସ୍ଥ୍ୟ ଠିକ୍ ରହିବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ଦିନଟି ମିଳାମିଶା ପୂର୍ଣ୍ଣ ରହିବ। ପିଲାମାନଙ୍କ ସହିତ ମଧ୍ୟ ହସ ଖୁସିରେ ଦିନଟି ଅତିବାହିତ କରିବାର ଜଣାଯାଏ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ଆଜି ଆପଣଙ୍କର ହସ୍ତଗତ ହେବ। କୌଣସି କାମ ବାକି ରହିଥିଲେ ତାହା ମଧ୍ୟ ବଢ଼ା ଚାଲିବ। ବୈବାହିକ କ୍ଷେତ୍ରରେ ମଧ୍ୟ ସୁଖ ରହିଛି। ବାଣିଜ୍ୟ ବେପାରରେ ଲାଭ କରିବେ। କେହି ଆପଣଙ୍କୁ ଆଜି ଖୋସାମତିଆ କଥା ମଧ୍ୟ କହିପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ଦୂରଯାତ୍ରା ମଧ୍ୟ ସଫଳ ଯୋଗମାନ। ଆଜିର ଦିନରେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ପୂଜା ପର୍ବଣ, ଯାତ୍ରା, ମେଳା ଆଦିରେ ବୁଲାବୁଲି କରିବାର ଯୋଗମାନ ଅଛି। ଈଶ୍ୱର ଦର୍ଶନ ପ୍ରାପ୍ତି ଯୋଗ ମନର ସନ୍ତୋଷ ଲାଭ କରିବେ। କାର୍ଯ୍ୟକ୍ଷେତ୍ର, ଅଫିସର ବାତାବରଣ ଇତ୍ୟାଦି ଶାନ୍ତ ସରଳ ଭାବରେ ଅତିବାହିତ ହେବ।
ଆର୍ଥିକ ସ୍ଥିତିରେ ମଧ୍ୟ ସୁଧୁରିବ। ପରିବାରର ଶାନ୍ତି ଏବଂ ପ୍ରତିଷ୍ଠା ବଜାୟ ରହିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅନୁରାଗୀ ରହିବେ। ଘର ପାଇଁ କିଛି ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଦିନଟିରେ ଦେବ ଦର୍ଶନର ଯୋଗବାନ ରହିଛି, ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଗଣିତ କିମ୍ବା ଇଂରାଜୀ ପ୍ରତି ଧ୍ୟାନ ଦେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍ଗକୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟରେ ମଧ୍ୟ ସିଦ୍ଧି ଯୋଗବାନ ଜଣାଯାଏ। ଶନି ସ୍ୱଗୃହରେ ଅବସ୍ଥାନ କରୁଥିବା ଦୃଷ୍ଟିରୁ କୌଣସି ଯୋଜନାରେ ମଧ୍ୟ ଫଳପ୍ରଦ ହେବେ। କାର୍ଯ୍ୟ ସଫଳ ଯୋଗବାନ ରହିଛି। ପ୍ରଶଂସା ପ୍ରାପ୍ତି ଯୋଗବାନ। ଶାନ୍ତିରେ ଦିନଟି ଅତିବାହିତ ହେବ। ପାରିବାରିକ ସ୍ନେହପୂର୍ଣ୍ଣ ବୁଦ୍ଧି, କୌଣସି ଅଭାବ ଅନାଟନ ଥିଲେ ମଧ୍ୟ ତାହା ଆଜି ଦୂର ହେବାର ଜଣାଯାଏ। ଧନର ଆଗମନ ରହିଛି। ମନର ଆଉ ଶାନ୍ତ ସରଳ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ପିଲାମାନେ ଖୁସି ରହିବେ। ଦିନଟିରେ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଈଶ୍ୱର ଦର୍ଶନ ପ୍ରାପ୍ତି ଯୋଗମାନ, ସାଙ୍ଗସାଥି ବନ୍ଧୁ ମିଳନ ଇତ୍ୟାଦି ଶୁଭ ଯୋଗମାନ। ମହିଳାମାନେ ବୁଲାବୁଲି ତଥା ନିଜର ମନ ପସନ୍ଦର ଡ୍ରେସ୍ ପୋଷାକ ଆଦି ମଧ୍ୟ କ୍ରୟ କରିପାରନ୍ତି। ପାରିବାରିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବାଣିଜ୍ୟ ବେପାରରେ ଆଗଭର ରହିବେ। ଆର୍ଥିକ ସ୍ଥିତିରେ ମଧ୍ୟ ବଦଳିଯିବ। ମହିଳାମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ଗ୍ରୁପର ଦାୟିତ୍ୱ ତୁଲାଉଥିଲେ ତାହା ମଧ୍ୟ ସୁଷମ ଏବଂ ସୁନାମ ଅର୍ଜନ କରିବାର ଦିନ ରହିଛି। ଖେଳାଳିମାନଙ୍କ ପ୍ରତିଯୋଗିତାରେ ବିଜୟର ଧାରା ବଜାୟ ରଖିବେ। ଅନୁଶୋଧନ କାରବାର କ୍ଷେତ୍ରରେ ମଧ୍ୟ ବ୍ୟାଙ୍କ ବିଜନେସ୍ ସେୟାରରେ ଆଗଭର ରହିବାର ଦିନ ରହିଛି। କଳାକାର ନାଟ୍ୟକାରମାନେ ଆଜିର ଦିନରେ ଖୁସି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରି ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ପିଲାମାନେ ଆଜିର ଦିନରେ ମୋବାଇଲ ବ୍ୟବହାର କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଆବଶ୍ୟକ ଅନୁଯାୟୀ ମଧ୍ୟ ବ୍ୟବହାର କରନ୍ତୁ। ଆଜିର ଦିନ କୌଣସି ଅସୁବିଧା ମାନ ଜଣାଯାଏ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଥିଲେ ତାହା ଜଗି ନିଅନ୍ତୁ। କୌଣସି ଡକ୍ଟରଙ୍କର ମଧ୍ୟ ପରାମର୍ଶ କରନ୍ତୁ। କର୍ମକ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟଭାର, ଅଶାନ୍ତି ମନେ ହୁଏ। କାହାରି ଭୁଲ ଦେଖି ନିଜକୁ ମଧ୍ୟ ଖରାପ ଆଜି ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ହେବାର ଜଣାଯାଏ। ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ କଳାକାରମାନେ, ନାଟ୍ୟକାରମାନେ ମନର ଭାବ ଅସ୍ଥିର ଅନୁମାନ କରିପାରନ୍ତି। ପାରିବାରିକ ମତଭେଦ, ଅଶାନ୍ତି ଇତ୍ୟାଦି ଅସୁବିଧା ଜଣାଯାଏ। ଆଜିର ଦିନଟି ନିଜକୁ ସୁଧାରି ନିଅନ୍ତୁ। କାହାରି କଥା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ମନକୁ ସୁଦୃଢ଼ ରଖନ୍ତୁ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହେବାର ଜଣାଯାଏ। କୌଣସି ପାର୍ଟନରସିପ୍ ବିଜନେସ୍ କରୁଥିଲେ ତାହା ମଧ୍ୟ ଉତ୍ତମ ବୁଝାମଣା କରି ରଖନ୍ତୁ। ବିଜନେସକୁ ଜାରି ରଖନ୍ତୁ। ଅର୍ଥ ବଜାର, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ଲାଭାଂଶ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସମାଜସେବା ତଥା ସାମ୍ବାଦିକ କର୍ମୀମାନେ ନିଜର ଦକ୍ଷତା ବୃଦ୍ଧି କରିବାର ଦିନ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ, ମନର ବୃତ୍ତି ଆଗଭର ରହିବ। ଆଜିର ଦିନରେ ମହିଳାମାନେ ନିଜର ଖାଦ୍ୟ ପେୟ ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭଦାୟକ ରହିଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ 8/7/2024 ସୋମବାର, ଆଷାଢ଼ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ରାଶିର ଘାତ 12 ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ମଧ୍ୟ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।